ଗାନ୍ଧୀବାଦ ଓ ଗାନ୍ଧୀ ଦର୍ଶନର ପ୍ରାସଙ୍ଗିକତା ଏବଂ ପ୍ରାଥମିକତା ଏବେ ବି ରହିଥିବା ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କର 151ତମ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ଦିଲ୍ଲୀସ୍ଥିତ ଦ ଇଣ୍ଟେଲେକ୍ଟସ୍ ଓ ଜଗତସିଂହପୁରର ମହାତ୍ମା ଗାନ୍ଧୀ କମ୍ୟୁନିଟି ନଲେଜ ସେଣ୍ଟରର ମିଳିତ ସହଯୋଗରେ ଆୟୋଜିତ "ଗାନ୍ଧିଜୀ: Change Maker of the World" ଶୀର୍ଷକ ୱେବ୍ ବାର୍ତ୍ତାଳାପରେ ସମ୍ମାନିତ ବକ୍ତା ଭାବରେ ଯୋଗଦେଇ ପ୍ରଖ୍ୟାତ ଗାନ୍ଧୀବାଦୀ ଡକ୍ଟର ଲକ୍ଷ୍ମୀ ଦାସ ଦଳିତ ଓ ଅବହେଳିତମାନଙ୍କର ଜୀବନଧାରା ପରିବର୍ତ୍ତନ ଓ ଜୀବନ ତଥା ଜୀବିକାର ମାନ ଉନ୍ନତ କରାଯିବା ଦ୍ୱାରା ହିଁ ବାସ୍ତବରେ ସ୍ୱାଧୀନତା ମିଳିପାରିବ ବୋଲି ଗାନ୍ଧୀ ବିଶ୍ୱାସ କରୁଥିବାର ଦର୍ଶାଇଥିଲେ। ଗାନ୍ଧିଜୀଙ୍କ ଦ୍ୱାରା ପ୍ରଦତ୍ତ ଜୀବନଶୈଳୀ ସାରା ବିଶ୍ୱକୁ ଯୁଗ ଯୁଗ ଧରି ଶାନ୍ତି ଓ ପ୍ରଗତିର ପନ୍ଥା ପ୍ରଦର୍ଶନ କରୁଥିବ ବୋଲି ଶ୍ରୀ ଦାସ ଦମ୍ଭ ପ୍ରକାଶ କରିଥିଲେ। ଏହି ଡିଜିଟାଲ ସମାବେଶକୁ ସମ୍ବୋଧନ କରି ଓଡ଼ିଶାର ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଶାନ୍ତି ଦେବୀ ଲବଣ ସତ୍ୟାଗ୍ରହ ଦ୍ୱାରା ସାରା ଦେଶର ମହିଳାମାନଙ୍କ ମଧ୍ୟରେ କିଭଳି ଅଭୂତପୂର୍ବ ଜାଗରଣ ସୃଷ୍ଟି ହୋଇଥିଲା, ସେ ବିଷୟରେ ବର୍ଣ୍ଣନା କରିଥିଲେ। ସାମାନ୍ୟ ମୁଠାଏ ଲୁଣ କିଭଳି ବିଶ୍ୱର ସବୁଠୁ ଶକ୍ତିଶାଳୀ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା, ତାହା ଗାନ୍ଧୀଙ୍କର ପ୍ରେରଣାତ୍ମକ ଆହ୍ୱାନ ଓ ନାରୀ ଶକ୍ତିର ଉତ୍ଥାନର ସ୍ୱାକ୍ଷର ବହନ କରୁଥିଲା ବୋଲି ଶାନ୍ତି ଦେବୀ ଉଲ୍ଲେଖ କରିଥିଲେ। ଏହି ଇଣ୍ଟରନେଟ୍ ସଭାରେ ଉଦ୍ବୋଧନ ଦେଇ ମହାନ ସର୍ବୋଦୟ ନେତ୍ରୀ କ୍ରିଷ୍ଣା ମହାନ୍ତି ଗାନ୍ଧୀ ନିତ୍ୟ ପରିବର୍ତ୍ତନଶୀଳ ଚରିତ୍ର ଭାବରେ ନିଜକୁ ପ୍ରତିପାଦିତ କରିପାରିଥିଲେ ତଥା ସ୍ୱଚ୍ଛତା ଓ ପାରଦର୍ଶିତାର ପ୍ରତୀକ ଥିଲେ ବୋଲି ଦର୍ଶାଇଥିଲେ। ଗ୍ରାମୋଦ୍ୟୋଗ ଓ କୁଟୀର ଶିଳ୍ପ ଜରିଆରେ ଗ୍ରାମକୁ ଆତ୍ମନିର୍ଭରଶୀଳ କରିବାର ଗାନ୍ଧିଜୀଙ୍କର ଯେଉଁ ବିଚାର ଥିଲା, ତାକୁ ଆଜି ଅନୁଶୀଳନ ଓ ପ୍ରୟୋଗ କରାଯିବ ଖୁବ୍ ପ୍ରାସଙ୍ଗିକ ହେବ ବୋଲି କ୍ରିଷ୍ଣା ମହାନ୍ତି ମତବ୍ୟକ୍ତ କରିଥିଲେ। ଏହି ଅନଲାଇନ୍ ବାର୍ତ୍ତା ବୈଠକରେ ସଭାପତି ଅଭିଭାଷଣ ପ୍ରଦାନ କରି ହରିଜନ ସେବକ ସଂଘର ସଭାପତି ଡକ୍ଟର ଶଙ୍କର କୁମାର ସାନ୍ୟାଲ ଗାନ୍ଧୀ ମାର୍ଗକୁ ଅନୁସରଣ କଲେ ସମଗ୍ର ବିଶ୍ୱରେ ଶାନ୍ତି, ସଂହତି ଓ ସମୃଦ୍ଧି ସମ୍ଭବପର ହେବା ସହିତ ବସୁଧୈବ କୁଟୁମ୍ବକମ୍ ଓ ଜୟ ଜଗତର ବାର୍ତ୍ତା ମଧ୍ୟ ସାକାର ହୋଇପାରିବ ବୋଲି ଦର୍ଶାଇଥିଲେ। ବର୍ତ୍ତମାନ ପ୍ରକୃତି ଓ ପ୍ରାକୃତିକ ବାତାବରଣର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ତଥା ସବୁଜ ଓ ସ୍ୱଚ୍ଛ ପୃଥିବୀ ଗଠନ ଦିଗରେ ପ୍ରାଧାନ୍ୟ ଦିଆଯିବାକୁ ଶ୍ରୀ ସାନ୍ୟାଲ ପରାମର୍ଶ ଦେଇଥିଲେ। ଏହି ଭର୍ଚୁଆଲ ସମାରୋହର ଆବାହକ ଏବଂ ଇଣ୍ଟେଲେକ୍ଟସର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ରାଉତ ସ୍ୱାଗତ ଭାଷଣ ପ୍ରଦାନ କରି ଆଜିର ଯୁବ ସମାଜ ସମ୍ପୂର୍ଣ୍ଣ ଭାବେ ଆତ୍ମବିକଶିତ ଏବଂ ସ୍ୱୟଂସମ୍ପନ୍ନ ହେବା ପାଇଁ ଗାନ୍ଧୀ ମଡେଲକୁ ଆପଣାଇବାକୁ ଉପଦେଶ ଦେଇଥିଲେ। ସ୍ୱାବଲମ୍ବୀ ଭାରତବର୍ଷ ଗଠନ କରିବାର ସ୍ୱପ୍ନକୁ ସାକାର କରିବାକୁ ହେଲେ ବର୍ତ୍ତମାନର ପିଢ଼ି ଗାନ୍ଧୀନୀତିକୁ ଅକ୍ଷରେ ଅକ୍ଷରେ ପାଳନ କରିବାର ଆବଶ୍ୟକତା ରହିଥିବା ଶ୍ରୀ ରାଉତ ସୂଚାଇଥିଲେ। ଉପସଂହାର ଟିପ୍ପଣୀ ପ୍ରଦାନ କରି ସୁବାସିନୀ ବାରିକ ଆମର ସାମାଜିକ ଜୀବନକୁ ସ୍ୱଚ୍ଛ, ସରଳ ଓ ସାବଲୀଳ କରିବା ପାଇଁ ଗାନ୍ଧୀଙ୍କ ପ୍ରଦର୍ଶିତ ପଥ ପ୍ରକୃଷ୍ଟ ମାଧ୍ୟମ ଭାବରେ ସ୍ଥାପିତ ହେବ ବୋଲି କହିଥିଲେ। ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀ ଚୀନ ଦ୍ୱାରା ବିଶ୍ୱଭରି ବ୍ୟାପ୍ତ ମହାମାରୀ ଆତଙ୍କ ପରିପ୍ରେକ୍ଷୀରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଦର୍ଶିତ ଅହିଂସା ଏବଂ ଶାନ୍ତି ମାର୍ଗର ପ୍ରୟୋଗ କ୍ଷେତ୍ରରେ ପୁନରାବଲୋକନର ଆବଶ୍ୟକତା ଜରୁରୀ ହୋଇପଡ଼ିଥିବା ବୋଲି ସୂଚାଇଥିଲେ। ଇଣ୍ଟେଲେକ୍ଟସର ସଂଗଠକ ସମ୍ପାଦକ ଦିଲୀପ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସୋନାଲି ସ୍ୱାଇଁ ଏହି ଅନଲାଇନ୍ ମଞ୍ଚକୁ ସୁପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।